ଥୋରିଆପଡ଼ା ମା ମଙ୍ଗଳା ଲଉଡ଼ି ଉତ୍ସବ ଅନୁଷ୍ଠିତ। କଟକ ସଦର ବ୍ଲକ ଅନ୍ତର୍ଗତ ସୋମପୁର ପଞ୍ଚାୟତ ଥୋରିଆପଡ଼ା ଗ୍ରାମରେ ମା ମଙ୍ଗଳା କମିଟି ପକ୍ଷରୁ ଶନିବାର ସନ୍ଧ୍ୟାରେ ଲଉଡ଼ି ଉତ୍ସବ ମା ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରଘୁନାଥପୁର ବାଘସାହି ଓ କିଶୋରନଗର ବାଙ୍କଳ ଲଉଡ଼ି ଦଳ ଯୋଗଦେଇ ପାରମ୍ପରିକ ଲଉଡ଼ି ନୃତ୍ୟ ପରିବେଷଣ କରିଥିଲେ। ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଯାଦବ ନେତା ଅଶ୍ୱିନୀ କୁମାର ଦାସ, ସଦର ବ୍ଲକ ପୂର୍ବତନ ଅଧ୍ୟକ୍ଷ ସତ୍ୟ ଜେନା, ସଦର ବ୍ଲକ ଅଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ, ରଘୁନାଥପୁର ବ୍ଲକ ଉପାଧ୍ୟକ୍ଷ ଦେବୀପ୍ରସାଦ ତ୍ରିପାଠୀ, ସରପଞ୍ଚ ପୀତାମ୍ବର ଦାସ ଓ ସମିତି ସଭ୍ୟା କୁନି ହୋଇ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଭୟ କୁମାର ସାହୁ, ପ୍ରଦୀପ୍ତ କୁମାର ପ୍ରଧାନ, ଆଲୋକ କୁମାର ବେହେରା ପ୍ରମୁଖଙ୍କ ସହ ବହୁ ସ୍ଥାନୀୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଆୟୋଜକ କମିଟି ସଭାପତି ଆଶିଷ କୁମାର ବେହେରା, ଉପସଭାପତି ନୃସିଂହଚରଣ ବେହେରା, ବିପ୍ଳବ କୁମାର ବେହେରା, ସତୀଶ କୁମାର ବେହେରା, ପ୍ରତ୍ୟୁଷ ବେହେରା, ପ୍ରମୋଦ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୁଁ ସର୍ବପ୍ରଥମେ ମା ମଙ୍ଗଳା ଲଉଡ଼ି ଉତ୍ସବର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି। ଆଜି ଗୋଟେ ସରସ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି ଏବଂ ବିଶେଷ ଭାବରେ ଏଇ ଯେଉଁ ବେହେରା ସାହିର ଏବଂ ଭୋଇ ସାହି, ଏଠି ଯେଉଁମାନେ ଅଛନ୍ତି, ଆମର ଶିଅଳ ସାହିର ଲୋକ ଅଛନ୍ତି, ମୁଁ ସମସ୍ତ ଗୁରୁଜନ, ମୁରବୀ, ମା, ମାଉସୀ, ଯୁବକ ବନ୍ଧୁମାନଙ୍କୁ ନିଶ୍ଚିତ ଭାବରେ ସାଧୁବାଦ ଜଣାଇବି ଯେ ସେମାନଙ୍କର ସମସ୍ତଙ୍କ ସହଯୋଗରେ ଏ ଆଜିର ଏ କାର୍ଯ୍ୟକ୍ରମ ସଫଳ ହେଇଛି। ମୁଁ ପ୍ରତିବର୍ଷ ଏ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରେ ଏବଂ ଜଣେ ରାଜନୈତିକ ନେତା ହିସାବରେ ନୁହେଁ, ଜଣେ ସାଧାରଣ ଏ ଗାଁବାସୀ, ଗାଁ ଲୋକ ହିସାବରେ ମୁଁ ନିଜକୁ ସାମିଲ କରେ। ମୋର ବ୍ୟକ୍ତିଗତ ଭାବରେ ସମସ୍ତଙ୍କ ସହିତ ଗୋଟେ ଭାଇଚାରାର ସମ୍ପର୍କ ଅଛି। ସମସ୍ତଙ୍କ ପାଖରେ ଭଲ ପାଇବା ଅଛି, ଆମ ପ୍ରତି ଅଛି, ଆମର ବି ସେମାନଙ୍କ ପ୍ରତି ଭଲ ପାଇବା ଅଛି। ତେଣୁ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆହୁରି ସରସ ସୁନ୍ଦର ହେବ, ଏ ଅନୁଷ୍ଠାନର ଉତ୍ତରୋତ୍ତରୀ ଉନ୍ନତି ହେବ, ମୁଁ ଏତିକି କାମନା କରିକି ରହିବି।
ମୁଁ ଥୋରିଆପଡ଼ା ଗାଁର ସମସ୍ତ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ସେମାନେ ମୋତେ ଯେତେବେଳେ ନିମନ୍ତ୍ରଣ କରିଥିଲେ ଆସିକି ତାଙ୍କର ଏଇ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଲହୁଡ଼ି ଉତ୍ସବରେ, ମୁଁ ତାଙ୍କୁ ମନା କରିପାରିନଥିଲି, କାରଣ ତାଙ୍କ ସହିତ ମୋର ଦୀର୍ଘ ଦିନର ସମ୍ପର୍କ ଥିଲା। ଏଠି କୌଣସି ରାଜନୈତିକ କାର୍ଯ୍ୟକ୍ରମ ନୁହେଁ। ଏଠି ଆସିକି କେବଳ ଆମେ ଆମ ଭାଇମାନଙ୍କ ସହିତ ମିଶିକି ଏ ଲଉଡ଼ି ଉତ୍ସବ କେମିତି କରୁଛନ୍ତି ତାକୁ ଦେଖିକି ଆମେ ଯାଉଛୁ। ଯେତେବେଳେ ମୁଁ ଏ ଅଞ୍ଚଳରେ ବିଧାୟକ ଥିଲି, ସେଇ ଅଞ୍ଚଳରେ ଆମେ ଯାଦବ ଭାଇମାନଙ୍କର ଯେଉଁ କାର୍ଯ୍ୟକ୍ରମ ବିଶେଷ ଭାବରେ ଏବଂ ଦୋଳ ଉତ୍ସବ, ଲଉଡ଼ି ଉତ୍ସବ, ଏସବୁକୁ ଗୋଟେ ବ୍ୟାପକ ଭାବରେ ଆମେ ପାଳନ କରୁଥିଲୁ। ଉତ୍ତର କୂଳ ସୁଦାମବତୀ ଠାରେ ବ୍ୟାପକ ଭାବରେ ହଜାର ହଜାର ସଂଖ୍ୟାରେ ଲୋକମାନେ ସେଥିରେ ଯୋଗ ଦେଉଥିଲେ ଏବଂ ତାଙ୍କୁ ପୁରସ୍କାରର ବ୍ୟବସ୍ଥା ଥିଲା ଏବଂ ବିରାଟ ଆକାରରେ ଆମେ କରୁଥିଲୁ। ଏବଂ ସେଇ କଥା ମଧ୍ୟ ଆଜି ଯେତେବେଳେ ଏଇ କାର୍ଯ୍ୟକ୍ରମରେ ଆମେ ଯୋଗ ଦେଉଛୁ ଲଉଡ଼ି ଉତ୍ସବରେ, ସେ କଥା ମଧ୍ୟ ଆମକୁ ମନେ ପଡ଼ିଯାଉଛି। ଆଉ ମୁଁ ଚାହିଁବି, ଯେହେତୁ ଭାଇମାନେ କରିଛନ୍ତି, ସେ କାର୍ଯ୍ୟକ୍ରମ ସଫଳ ହେଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ପ୍ରଭୁ କୃଷ୍ଣଙ୍କ ଆଶୀର୍ବାଦରୁ, ଏବଂ ଏ କାର୍ଯ୍ୟକ୍ରମ ଆହୁରି ଅଧିକ ବ୍ୟାପକ ହେଉ। ସବୁ ଯାଦବ ଭାଇମାନଙ୍କୁ ସେ କାର୍ଯ୍ୟକ୍ରମରେ ସାମିଲ କରାଯାଉ। ଏବେ ଇଏ କେବଳ ଗୋଟେ ଯାଦବ ଭାଇମାନଙ୍କ କାର୍ଯ୍ୟକ୍ରମ ନୁହେଁ, ଗୋଟେ ଓଡ଼ିଆର ସଂସ୍କୃତି ପରମ୍ପରା ଇଏ ବଞ୍ଚିକି ରହିବା ଦରକାର, ଉଜ୍ଜୀବିତ ହେବା ଦରକାର। ଏ କାର୍ଯ୍ୟକ୍ରମ ଆହୁରି ଅଧିକ ବ୍ୟାପକ ହେବା ଦରକାର ଲଉଡ଼ି ଉତ୍ସବ। ମୁଁ ଚାହିଁବି ଏ କାର୍ଯ୍ୟକ୍ରମ ସଫଳ ହେଉ ଏବଂ ଆଗାମୀ ଦିନରେ ଆହୁରି ଅଧିକ ବ୍ୟାପକ ହେଉ। ହୁଏତ ଏଇ ଗାଁକୁ ଆସି ନଥାଇ ପାରନ୍ତି, କିନ୍ତୁ ଅନ୍ୟ ଗାଁକୁ ଯାଇଥାଇ ପାରନ୍ତି, ଅନ୍ୟ ପଞ୍ଚାୟତକୁ ଯାଇଥାଇ ପାରନ୍ତି। ନାଇଁ, ସତରେ ଆସୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ବି ସାମିଲ ହେଉଛନ୍ତି ଏବଂ ଅନେକ ବିକାଶମୂଳକ କାମ ବି ନବୀନ ପଟ୍ଟନାୟକଙ୍କ ସରକାରରେ ଯେଉଁମାନେ ବିଧାୟକ ଥିଲେ, ତାଙ୍କ ଉଦ୍ୟମରେ ମଧ୍ୟ ଅନେକ ବିକାଶମୂଳକ କାମ ହେଇଛି, ବହୁତ କାମ ହେଇଛି। ତେଣୁକରି ସାଙ୍ଗଠନିକ କ୍ଷେତ୍ରରେ ମଧ୍ୟ ଆମେ ଦୁର୍ବଳ ଅଛୁ ବୋଲି କୁହାଯାଇ ପାରିବନି। ମାତ୍ର ଅଳ୍ପ କିଛି ଭୋଟରେ ଆମେ ଏଠି ହାରିଯାଇଛୁ ବିଜୁ ଜନତା ଦଳ। ତେଣୁକରି ଆଗାମୀ ଦିନରେ ଆମେ ଆହୁରି କେମିତି ଦଳକୁ ମଜବୁତ କରିବୁ, ତା ପାଇଁ ଆମର ପ୍ରୟାସ ଜାରି ରହିବ।